ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ ପିଲେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ ପିଲେ, ଇଂରାଜୀ ଉପରେ ପଟେ ବଢ଼ିଆ ଇଂରାଜୀ କ୍ଲାସ୍ଟି ରହିବ ଏବଂ ଇଂରାଜୀର ଡିକ୍ସନାରୀ ସ୍କିଲ୍ର ଆଉ ଏକ ପ୍ରଶ୍ନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଯେମିତି ତୁମକୁ ପିଲାମାନେ କହିଛି, ଇଂରାଜୀ ହେଉଛି ଅତି ସହଜ ଏବଂ ଇଂରାଜୀ ହେଉଛି ଅତି ସହଜ। ଇଂରାଜୀରେ ବି ତୁମେମାନେ 90 ବି ରଖିପାରିବ। ଯେଉଁମାନେ ଇଂରାଜୀରେ ଫେଲ୍ ହେବା ପାଇଁ ଡରୁଛ ବା ଯେଉଁମାନେ ଭାବୁଛ ଇଂରାଜୀରେ ଆମେ ଫେଲ୍ ହେଇଯିବୁ, ସେମାନେ ତାଙ୍କର ଡର ଛାଡ଼ିଯିବ ଆଜିର ଏ କ୍ଲାସ୍ରେ ଏବଂ ସମସ୍ତଙ୍କର ଡିକ୍ସନାରୀ ସ୍କିଲ୍ରେ 5ରୁ 5 ରହିବ। ସେଥିପାଇଁ ପିଲାମାନେ, ତୁମକୁ ଏଇ କ୍ଲାସ୍ଟା ଜରୁରୀ ଦେଖିବାକୁ ପଡ଼ିବ, କେମିତି ତୁମେ ଡିକ୍ସନାରୀ ସ୍କିଲ୍ରେ 5ରୁ 5 ରଖିବ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ପିଲାମାନେ। ଏବଂ ଗୋଟେ ଗୋଟେ କରି ମୁଁ ତୁମର ଏଇଭଳି ୱାର୍ଡ଼ ଗୁଡ଼ିକ ଡିସ୍କସନ୍ କରୁଛି। ପାଖାପାଖି ଛଅ ସାତଟି ପ୍ରଶ୍ନ ଏଇଭଳି ଡିକ୍ସନାରୀ ସ୍କିଲ୍ର ଆଲୋଚନା କରିସାରିଛି ଅଲରେଡ଼ି। କିନ୍ତୁ ଏଇଟା ପିଲାମାନେ ଗୋଟେ ଡିକ୍ସନାରୀ ସ୍କିଲ୍ ହେଉଛି ଡ୍ରାଇଭ୍ ଦେଇଛି। ମୁଁ ଅଲରେଡ଼ି ସବୁ କହିସାରିଛି ଡିକ୍ସନାରୀ ସ୍କିଲ୍ କ'ଣ, କେମିତି କ'ଣ କରାଯାଏ। କିନ୍ତୁ ଆଜି ଏତେ ସବୁ ଡିପ୍ଲି ନ ଯାଇ କୋଶ୍ଚିନ୍ ଆନ୍ସର୍ କରିବା। ତ ଗୋଟେ ୱାର୍ଡ଼ ଦେଇଛି ଡ୍ରାଇଭ୍। ସେ ଡ୍ରାଇଭ୍ର ମାନେ ହେଉଛି, ତୁମେ ତ ଜାଣିଛ ଡ୍ରାଇଭ୍ ମାନେ କ'ଣ, ଗାଡ଼ି ଫାଡ଼ି ଚଲାଇବାକୁ ଡ୍ରାଇଭ୍ କହିପାରିବା। ଯେମିତି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଚାଲିଥିଲା, ତ ଡ୍ରାଇଭ୍ ମାନେ ବୁଝିଗଲା। ତାର ଦେଖ, ଡ୍ରାଇଭ୍ର ପାଞ୍ଚଟା ଏଠି ମିନିଂ ଦେଇଛି। To move or control a vehicle, ବୁଝିହେଉଛି ତ? ମାନେ ଗୋଟେ ଗାଡ଼ିକୁ, ଗୋଟେ ଗାଡ଼ି ଚଲାଉଛି ଆମେ, ତାକୁ କଣ୍ଟ୍ରୋଲ କରିବା, କିଏ ଡ୍ରାଇଭ୍ କରିବ। Okay, to provide energy so that someone or something works. ଆମେ କିଛି ଶକ୍ତି ପ୍ରୋଭାଇଡ଼ କରିବା। ଧର ଗାଡ଼ିଟି ଥୁଆ ହେଇଛି, ତାକୁ ଶକ୍ତି ଦେଇକି ଗଡ଼େଇକି ନେବା, ମାନେ ଡ୍ରାଇଭ୍ କରିକି ନେବା। କି ମେସିନ୍ ଗୋଟେ ଥୁଆ ହେଇଛି, କୌଣସି ଏକ ମେସିନ୍ର ଚକା ଲାଗିଛି, ତାକୁ ଆମେ ଶକ୍ତି ଦେବା ବା ତାକୁ ପ୍ରେସର କରିବା କିମ୍ବା ଇଲେକ୍ଟ୍ରିସିଟି ଦେବା, ଯାହାକି ଡ୍ରାଇଭ୍ ହେବ ଚାଲିବା ପାଇଁ। ତା ଥାର୍ଡ଼ ଦେଇଛି a journey in a car. ଆମେ ଗୋଟେ କାର୍ରେ ଡ୍ରାଇଭ୍ କରିକି ଯାଉଛେ, ଜର୍ଣ୍ଣି କରିକି ଯାଉଛେ ବା ଯାତ୍ରା କରିକି ଯାଉଛେ। ତାପରେ ପ୍ରଶ୍ନ ଦେଖ ପିଲେ କ'ଣ ଦେଇଛି। ହଁ, ପାଞ୍ଚଟା ପ୍ରଶ୍ନ, ପାଞ୍ଚଟା ମିନିଂ ଦେଇଥିବ, ସେଣ୍ଟେନ୍ସ ଦେଇଥିବ। The ground between your house and the road. ହଁ, ତୁମର ଘର ଏବଂ ଗ୍ରାଉଣ୍ଡ ଯେଉଁ ଫିଲ୍ଡ ରହୁଛି, ତା ମଝିରେ କିଏ ଅଛି ନା ରୋଡ଼ ଅଛି ପିଲେ। ସେ କହୁଛି great effort to achieving something. ତୁମେ କିଛି ପାଇବା ପାଇଁ ଗୋଟେ ବହୁତ ବଡ଼ ଇଫର୍ଟ ଦେଇଛ ତୁମ ଆଡ଼ୁ ପିଲେ। ଇଏ ରହିଲା ପାଞ୍ଚଟା ମିନିଂ ପିଲେ ଡ୍ରାଇଭ୍ର। ପିଲେ, ଇଏ ହେଇଗଲା ପାଞ୍ଚଟା ମିନିଂ, ବୁଝି ହେଉଛି? ମୁଁ ତୁମକୁ ପ୍ରଥମେ ଡିକ୍ସନାରୀ ସ୍କିଲ୍ର ଯେଉଁ ପଡ଼ିଥିଲା ପ୍ରଶ୍ନଟିଏ ଡ୍ରାଇଭ୍ ପିଲାମାନେ, ସେ ଡ୍ରାଇଭ୍ର ପାଞ୍ଚଟି ମିନିଂକୁ ବୁଝେଇଦେଲି ପିଲାମାନେ। ଆଉ ଯେଉଁ କୌଣସି ବି ପିଲାର ବି ଡାଉଟ୍ ଥିବ ଯଦି କୌଣସି ୱାର୍ଡ଼, ମୋତେ କମେଣ୍ଟ କରି ପଚାରିବ ପିଲାମାନେ। ଯଦି ନୂଆ ଆସୁଥିବ ଆମ ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ମନେ ରଖ, ଡେଲି 3:30ରୁ ଟ୍ରାଏ କରୁଛି ତୁମର କ୍ଲାସେସ୍ ଲାଇଭ୍ ହେବା ପାଇଁ ଆଜିଠୁ। ତ ଦେଖ ପିଲେ, ଏ ପାଞ୍ଚଟା ସେଣ୍ଟେନ୍ସ କ'ଣ? ଡ୍ରାଇଭ୍ରେ ମୁଁ ପାଞ୍ଚଟା ମିନିଂ କହିଦେଲି, ତ ପାଞ୍ଚଟା ସେଣ୍ଟେନ୍ସକୁ ବୁଝିବା। She was driven by greed and ambition. ତାର କ'ଣ ଥିଲା? ତାର ଗୋଟେ ବଡ଼ ଆମ୍ବିସନ୍ ଥିଲା, ତାର ଗୋଟେ ବଡ଼ ଲକ୍ଷ୍ୟ ଥିଲା ପାଇବା ପାଇଁ। The government started a drive to improve standard in school. ଆମ ସରକାର କ'ଣ କରୁଛନ୍ତି? ଗୋଟେ ଡ୍ରାଇଭ୍ ଚଲେଇଛନ୍ତି ଯେ କି ଆମ ପ୍ରାଥମିକ ବିଦ୍ୟାଳୟ ହେଉ କି ସରକାରୀ ସ୍କୁଲ ଗୁଡ଼ିକର କ'ଣ ପରିବର୍ତ୍ତନ କରିବା ପାଇଁ, ଷ୍ଟାଣ୍ଡାର୍ଡ଼ ଗୁଡ଼ିକ ପରିବର୍ତ୍ତନ କରିବା ପାଇଁ। ଦେଖ, my friends drove me to the railway station. Drop me, ତ ମୋ ସାଙ୍ଗ ମୋତେ ରେଲୱେ ଷ୍ଟେସନ୍ କତିରେ ଛାଡ଼ି ଦେଇ ଆସିଲା। The drive from Sambalpur to Rourkela took 3 hours. ଆମେ ସମ୍ବଲପୁରରୁ ରାଉରକେଲା ପାଖାପାଖି ଡ୍ରାଇଭ୍କୁ ଗଲୁ, ପାଖାପାଖି 3 ଘଣ୍ଟା ଲାଗିଲା। You can park on the drive. ତୁମେ ନିଜ ଗାଡ଼ି ଯେଉଁ ଡ୍ରାଇଭ୍ କରୁଛ, ପାର୍କ କରିପାରିବ କେଉଁଠି ନା ସେଇ ଜାଗାରେ ପାର୍କ ବି କରିପାରିବ। ତ ପିଲା, ଇଏ ଥିଲା ପାଞ୍ଚଟା ମିନିଂ। ପାଞ୍ଚଟା ମିନିଂ ଥିଲା ପିଲାମାନେ। ଆଉ ଟିକେ ଛୋଟ କରିଦେଉଛି, ଯାହାଫଳରେ କି ମିନିଂ ସେଣ୍ଟେନ୍ସ ତୁମ ପାଖରେ ଶୋ କରିବ ପିଲାମାନେ। ବୁଝି ହେଉଛି? ଇଏ ଥିଲା ପାଞ୍ଚଟା ମିନିଂ ପିଲେ ଏବଂ ପାଞ୍ଚଟା ସେଣ୍ଟେନ୍ସ ଥିଲା। ମୁଁ ତୁମକୁ ଡିକ୍ସନାରୀ ସ୍କିଲ୍ର ଯେଉଁ ୱାର୍ଡ଼ ଥିଲା ଗୋଟେ ଡ୍ରାଇଭ୍ର, ସେ ଡ୍ରାଇଭ୍ର ୱାର୍ଡ଼କୁ ଭଲ ଭାବରେ ତାର ପାଞ୍ଚଟା ମିନିଂକୁ ବୁଝେଇଦେଲି। ଓକେ, ଆଉ ତାର ପାଞ୍ଚଟା ସେଣ୍ଟେନ୍ସକୁ ବି ବୁଝେଇଦେଲି। ତ କେଉଁ ପ୍ରଶ୍ନର ଉତ୍ତର କାହା ସହ ମ୍ୟାଚ୍ କରୁଛି, ମୁଁ ଅଲରେଡ଼ି କହିସାରିଥିଲି କେମିତି ଏହାର ଆନ୍ସର୍ ଲେଖାଯାଏ, ତ ଆଉ କହିବିନି, ଏକ ଡାଇରେକ୍ଟ ଆନ୍ସର୍କୁ ଯିବା। ପ୍ରଥମ ଦେଇଛି, 1 ନମ୍ବର ଦେଇଛି to move or control a vehicle. ଆମେ ଗୋଟେ ଗାଡ଼ି ଚଲାଉଛେ, ତାକୁ କଣ୍ଟ୍ରୋଲ କରିବା, ଇଏ କାହା ସହ ମ୍ୟାଚ୍ କରିବ ପିଲାମାନେ? 1 ନମ୍ବରଟା କାହା ସହ ମ୍ୟାଚ୍ କରିବ? ତ ସି ସହିତ ମ୍ୟାଚ୍ କରିଯିବ। କାହିଁକି ନା ମୋ ସାଙ୍ଗ ମୋତେ କେଉଁଠି ଛାଡ଼ି ଦେଇଗଲା ପିଲେ? ନା ରେଲୱେ ଷ୍ଟେସନ କତିରେ କଣ୍ଟ୍ରୋଲ କରି ଗାଡ଼ି ଚଲେଇକି ଆଣି ମୋ ସାଙ୍ଗଟା ଛାଡ଼ି ଦେଇଗଲା। 2 number, to provide energy so that someone or something work. ଆମେ ଯଦି କୌଣସି ଜିନିଷକୁ ଶକ୍ତି ଦେବା, ସେ ଜିନିଷଟି କାର୍ଯ୍ୟ କରିବ। ତ 2 ନମ୍ବର କ'ଣ ହେଇଯିବ ପିଲାମାନେ? 2 ନମ୍ବର ପିଲାମାନେ, ଡ୍ରାଇଭ୍ର 2 ନମ୍ବର ଆନ୍ସର ହେଇଯିବ ଏ ପିଲାମାନେ। 2 ନମ୍ବର ଏ କ'ଣ ନା she was driven by greed and ambition.
ତାର କ'ଣ ବହୁତ ବଡ଼ ଲକ୍ଷ୍ୟ ଅଛି, ତାକୁ ଏନର୍ଜି ଦିଆଯାଉ, ସେ ଆଗକୁ ଯିବ। A journey in a car, ଏଇଟା ସହଜ। 3 number, a journey in a car, ବଢ଼ିଆ ପ୍ରଶ୍ନଟିଏ। କେଉଁଠି ନା ଡି ହେଇଯିବ, କାହିଁକିନା ସହଜ। ଆମେ କେଉଁଠି ଗଲୁ ନା କାର୍ରେ ଜର୍ଣ୍ଣି କରି କେଉଁଠି ଗଲୁ ନା ଆମେ ରାଉରକେଲା ଟୁ ସମ୍ବଲପୁର ଗଲୁ ବା ସମ୍ବଲପୁର ଟୁ ରାଉରକେଲା ଗଲୁ। 4 number, the ground between your house and the road. ଏ ଯେଉଁ ଗ୍ରାଉଣ୍ଡଟା ଅଛି ତୁମ ଘର ଆଉ ମାନେ ଗ୍ରାଉଣ୍ଡ ମଧ୍ୟରେ କିଏ ଯାଉଛି ନା ରୋଡ଼ ଯାଉଛି। ତୁମେ ଡ୍ରାଇଭ୍ କରି ଘରକୁ ଯେତେବେଳେ ଯିବ, ସେଇଟା କ'ଣ ମ୍ୟାଚ୍ କରାଯିବ 4 ନମ୍ବରରେ? You can park on drive, 4 number ହେଇଯିବ ପିଲେ ଇ। ତ 5 ନମ୍ବର ଆଉ ଥରେ ଲାଷ୍ଟ ଯେଉଁଟା ବଞ୍ଚିଲା, 5 ନମ୍ବର ହେଇଯିବ ବି, ଯେଉଁଟା ବଞ୍ଚିଛି ପିଲେ। ଆଉ ଥରେ କହି ରଖୁଛି ପିଲେ ଆନ୍ସର୍: 1 number C, 2 number A, 3 number D, 4 number E, 5 number B। ପିଲାମାନେ, ମୁଁ ତୁମକୁ ଅତି ସହଜରେ ଏ ଯେଉଁ ଡିକ୍ସନାରୀ ସ୍କିଲ୍ 5 ମାର୍କ ପଡ଼ିବ, ସେ 5 ମାର୍କକୁ ମୁଁ ଆନ୍ସର୍ ଶୋ କରିଦେଲି। ଦେଖ ପିଲେ, 5 ମାର୍କକୁ ତୁମକୁ ଆରାମସରେ ବୁଝେଇଦେଲି ଏବଂ ଏବେ ଆଉ କାହାର ବି ମୁଁ ଭାବୁଛି କ'ଣ ଡାଉଟ୍ ନଥିବ ଡିକ୍ସନାରୀ ସ୍କିଲ୍ର। ଜାଣିପାରିଲ ଡିକ୍ସନାରୀ ସ୍କିଲ୍ ମାନେ କ'ଣ? 5 ମାର୍କ ପଡ଼ିବ 2023 ବୋର୍ଡ଼ ପରୀକ୍ଷାରେ ଇଂରାଜୀରେ। ଆଉ ଇଂରାଜୀ ହେଉଛି ଅତି ସହଜ, ଇଂରାଜୀରେ ବି 90 ରଖିବ ପିଲାମାନେ। ଓକେ, ବୁଝିହେଉଛି ତ? ତ ଇଂରାଜୀର ଯେଉଁ ୱାର୍ଡ଼ ଥିଲା ଡ୍ରାଇଭ୍, ମାନେ ସେଇ ଡ୍ରାଇଭ୍ର ପାଞ୍ଚଟା ମିନିଂ ଥିଲା, ପାଞ୍ଚଟା ସେଣ୍ଟେନ୍ସ ଥିଲା। ମୁଁ କେଉଁ ମିନିଂ କେଉଁ ସେଣ୍ଟେନ୍ସ ସହିତ ମ୍ୟାଚ୍ କରୁଥିଲା, ତାକୁ ହାଇପେନ୍ ଦେଇ ଲେଖୁଥିଲି। କେବେ ହେଲେ ଟାଣିବନି, କ ସ୍ତମ୍ଭ ଖ ସ୍ତମ୍ଭ ସହ ଯୋଡ଼ିବନି, ତାକୁ ହାଇପେନ୍ ଦେଇ ଲେଖିବ। ମୁଁ ଅଲରେଡ଼ି ଯେତେ ଗୁଡ଼ିଏ କ୍ଲାସ୍ କରିଛି କହିଛି ତୁମକୁ। ଯଦି ବି କୌଣସି ବି ଡାଉଟ୍ ଥିବ, ଯେକୌଣସି କୋଶ୍ଚିନ୍, ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରିଦେବ କି ପର୍ସନାଲ୍ ମେସେଜ୍ କରିଦେବ। ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲାସ୍ର। ତ ନିଶ୍ଚିତ ମୁଁ ତୁମର ସଲ୍ଭ କରିବି ବା ସେ କୋଶ୍ଚିନ୍ ଆଲୋଚନା କରିବି ନେକ୍ସଟ କ୍ଲାସ୍ରେ। ଓକେ, ତ thank you for all watching. ଯେଉଁମାନେ ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରିପସନ୍ ନେଇଯିବ ବା ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ ସାଙ୍ଗସାଥି ସହିତ, ଆଉ ଯୋଡ଼ି ହେବା ପାଇଁ ସାଙ୍ଗସାଥିକି ରିକ୍ୱେଷ୍ଟ କରେ ପିଲାମାନେ। And thank you and Jay Hind.